ଏଣିକି ରାସନ କାର୍ଡରେ ମିଳିବ ଗହମ। ଉଭୟ ଚାଉଳ ଓ ଗହମ ନେବେ ହିତାଧିକାରୀ। ଆସନ୍ତା ମାସରୁ ଲାଗୁ ହେବ ଏହି ବ୍ୟବସ୍ଥା। ରାଜ୍ୟରେ ଏବେ ବିଭିନ୍ନ କାରଣରୁ ଉଚ୍ଚ ରକ୍ତଚାପ, ମଧୁମେହ ଭଳି ରୋଗ ବଢ଼ିବାରେ ଲାଗିଛି। ଏଥିସହ ଗ୍ୟାଷ୍ଟ୍ରିକ୍ ସମସ୍ୟା ଘରେ ଘରେ ଦେଖାଦେଲାଣି। ଏସବୁ ଦୃଷ୍ଟିରୁ ଲୋକମାନେ ରାତିରେ ପ୍ରାୟତଃ ରୁଟି ଖାଇବାକୁ ପସନ୍ଦ କଲେଣି। ପରିସ୍ଥିତିକୁ ଚିନ୍ତା କରି କେନ୍ଦ୍ର ସରକାର ଏବେ ପୁଣି ଥରେ ରାସନ କାର୍ଡରେ ଚାଉଳ ସହିତ ଗହମ ଦେବାକୁ ବ୍ୟବସ୍ଥା କରିଛନ୍ତି। ଆସନ୍ତା ଅକ୍ଟୋବର ମାସରୁ ଓଡ଼ିଶା ସମେତ 9ଟି ରାଜ୍ୟରେ ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ଏବଂ ଗହମ ଉଭୟ ଦିଆଯିବ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କିଛିଟା ସଂଶୋଧନ କରାଯାଇଛି। ଫଳରେ ହିତାଧିକାରୀ ଉପକୃତ ହେବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ଓଡ଼ିଶାରେ ଏବେ ରାସନ କାର୍ଡ ପାଇଁ eKYC ପ୍ରକ୍ରିୟା ଜାରି ରହିଛି। ଏହି କାର୍ଯ୍ୟକ୍ରମ ଏବେ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା ମାସ ସୁଦ୍ଧା ନୂଆ ରାସନ କାର୍ଡ ହିତାଧିକାରୀଙ୍କୁ ମିଳିଯିବ। ହିତାଧିକାରୀମାନେ ମୁଣ୍ଡ ପିଛା 1/5 ଗହମ ପାଇପାରିବେ। ଜଣେ ହିତାଧିକାରୀ ଚାହିଁଲେ ଚାଉଳ ଓ ଗହମର ଅନୁପାତରେ ପରିବର୍ତ୍ତନ କରିପାରିବେ। ନବୀନ ବାବୁଙ୍କ ସରକାର ସମୟରେ ଚାଉଳ ଅଧିକ ଦିଆଯାଉ ବୋଲି ଦାବି ହେବାରୁ ଗହମ ବନ୍ଦ କରିଦିଆଯାଇଥିବା ଜଣାପଡ଼ିଥିଲା। ଏହା ଜାଣିପାରି ପୁଣି ଥରେ ବର୍ତ୍ତମାନର ରାଜ୍ୟ ସରକାର ଚାଉଳ ସହିତ ହିତାଧିକାରୀଙ୍କୁ ଗହମ ଦିଆଯାଉ ବୋଲି କେନ୍ଦ୍ର ନିକଟରେ ଦାବି କରିଥିଲେ। କେନ୍ଦ୍ର ସରକାର ଦାବିକୁ ଗ୍ରହଣ କରିଛନ୍ତି ଏବଂ ଆସନ୍ତା ମାସରୁ ହିତାଧିକାରୀଙ୍କୁ ଚାଉଳ ଓ ଗହମ ମିଳିବ ବୋଲି ସୂଚନା ମଧ୍ୟ ଦେଇଛନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ ରିପୋର୍ଟ, SMS news.